ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ ହେ। ଦେଖୁନ୍, ଏଇଟା ସକାଳ ଟାଇମ୍ ଏ ଆଉ ମୁଇଁ ଏଇଟା ବାହାରେ ବନ୍ଧା ଚତରା କରୁଥିଲି। ଏନ୍ତା ମାନେ ଶୀତ ମାସଟା ଟିକେ ଆମର ଖାଲି ବାହାରଟା ସଫା ଥିସି। ସଫା ଥିସି କହିଲେ ଲିପା ଘଷା ହେସି। ଆଉ ବର୍ଷା କେନ୍ତା ପଡ଼ିଗଲେ ଏନ୍ତା ସବୁଦିନ ପୁରା କେଚରା ଦିଶବ ବାହାରଟା, ଲଟା କଚରା ବି ଇଟା ଆକ୍ରି ବସଲାନ। ତ ଏନ୍ତା ଉପରେ ଉପରେ ଖାଲି ବାଏଲ୍ ଗରା ବନ୍ଧାବେ, ନହେଲେ ସବୁ ମାଟିରା ଧୁଇକିରି ପଲଉଛେ। ତ ମୁଇଁ ମାଟିରା ଏନ୍ତା ଗୁଟେ ଆଡ଼େ ଗଦେଇ ଦେସି। ଆଉ କଚରାଟା ହେଇ ଯେନ୍ ଆମର୍ ପପିତା ଗଛଟା ଆକ୍ରିଛେ, ତାର୍ ଭିତରେ ମୁଇଁ ଭରି ଦେସି। ଏନ୍ତା ଭଲ୍ ନି ଦିଶେ ନା ବର୍ଷା ମାସେ ମାନେ ବାଥରୁମ୍ଟା। ଯଦି ଆପଣ ଶୀତ ମାସେ ଦେଖିବେ ନା, ଏଇଟା ଏତ୍କି ସୁନ୍ଦର ଦିଶି ପୁରା ବହୁତ ବଡ଼ଟେ ଦୁଆରେ। ହେଟା ତ ପେଣ୍ଡାଲ ନି ଥିଲା ବିହା ବେଲେ ହେଟା ଏନ୍ତା କରିଛନ୍, ନହେଲେ ପୁରା ସବୁଆଡ଼େ ଯଦି ଲିପି ଦେବେ ବେଲେ ବହୁତ ସୁନ୍ଦର ଦିଶୁଥିଲା। ମାନେ କିଛି ବି ଆପଣ ଶୁଖେଇ ମାନେ କରିକେ ବସିକେ ଉଠିକେ ବହୁତ ସୁନ୍ଦର ଦିଶି। ଦେଖିବେ ଆପଣମାନେ ଶୀତ ମାସ ଆସିଲେ। ଯିସି ଗାଧି ବୁଡ଼ି ପକାମା, ଫେର୍ ଭେଟ୍ ହେମା, ଫେର୍ କଥା ହେଲାମା ଆପଣମାନଙ୍କର ସାଙ୍ଗେ। ତାଙ୍କର ବି ହରବର ସେ ତାଙ୍କର ଯିବାର ଅଛି। ଦେଖନ୍ତୁ, ଏଇଟା ଆମେ ଗଧା ବୁଡ଼ା ସାରିକରି ଆସିଲିନ ବେଲେ ବାହାରିଲି ବେଲେ ମୋର୍ ଶାଶ୍ କେନ୍ତା ମସ୍ତ ବନଉଛନ୍ ଯେ ବାହାରେ ଏଇଟା ଲାଉ ରାଇ ଆଉ କାଣା କାଣା କରିକିରି। ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ତାଙ୍କର ଗ୍ୟାସ୍ ସରିଯାଇଛି ଥିଲେ, ତାପରେ ଆଜ ବାହାରେ ରାନ୍ଧୁଛନ୍। ତ ବାହାରେ ସୂର୍ଯ୍ୟ କିରଣ ଥି ରାନ୍ଧବେ ବେଲେ ତାର ମାନେ ପାୱାର ଅଲଗା ଏ, ମାନେ ସେଥିର୍ ଗୁଣ ବଢ଼ିଯିସି। ତ ଏନ୍ତା ମସ୍ତ କାଣା କାଣା ରାନ୍ଧୁଛନ୍, ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖୁନ୍। ତ ଫାଟକି କେତେ ଦଶା ଥି ବନା ପକେଇ।
ଖଟଖଟିଆ ଗଲେ
है इसका काला बना है दाल मोड़ा। କିଛି ନି, ପାଏନ୍ ଟିକେ ଡାଲି ଦ କାହି।
କିଛି
ହୁଁ, ଛାଡ଼ି।
ସେ ଚୁଟି ଭେଡ଼ି କୁଟି ଇଏ ରନ୍ଧା କଥା।
ହୁଁ।
ବୁଲା କରିକି।
ତ ଫାଷ୍ଟ ଏନା ସେମାନେ ଭେଡ଼ି, କଡି ଆଉ ଟମାଟର କରିକି ରାନ୍ଧିଥିଲେ। ତାପରେ ଲାଉକେ କିନି ବାଦାମ ଆଉ ଲେସୁନ୍ ଆଉ ସେରସୋ ଦେଇକି ରାନ୍ଧିଥିଲେ। ଏଟା ମିନି ଉଠେଇ ପାରିନ। ତାପରେ ଏଇଟା ଦାଏଲ୍ ମଡ଼ଉଛନ୍। ଆଉ ଜାଣିଛନ୍ ଗୋଟେ କଥା, ମୋର୍ ଶାଶ୍ ତାଙ୍କର୍ ହାତେ ମାନେ ସବଜି କେନ୍ସିଟା ବି ରାନ୍ଧବେ ନା, ବହୁତ ଟେଷ୍ଟି ଲାଗ୍ସି ତାଙ୍କର। ମାନେ ଆମେ ଯେନ୍ତା ସୁନ୍ଦର ରାନ୍ଧିଥିଲେ ବି ଏତେ ଭଲ୍ ଲାଗେ। ତାପରେ ଟିକେ ଛିଦେଲେ ବି ତାଙ୍କର୍ ହାତର୍ ଶାଗ୍ ସବଜି ବହୁତ ଟେଷ୍ଟି। ତ ଏନ୍ତା ମସ୍ତ ରାନ୍ଧସନ୍। ତାପରେ ଆଜ୍ ଗ୍ୟାସ୍ ସରିଯାଇଛେ ଯେ ବାହାରେ ରାନ୍ଧୁଛନ୍, ନହେଲେ ଭିତରେ ରାନ୍ଧସନ୍। ବାକି ଏନ୍ତା କେତେ ସୁନ୍ଦର ଭଲ୍ ଲାଗୁଥିଲା ରାନ୍ଧଲେ ବେଲେ ମୁଇଁ ଟିକେ ଉଠେଇ ଦେଇଥିଲି। ଆଉ ମୋର୍ ମାନେ ଏଇଦି ମୁଇଁ ବାହାରୁଥିଲି, ଉଠୁଥିଲି, ମୋରଟା ବି ରାନ୍ଧୁଥିଲି ଆଉ କଣ୍ଟିନ୍ୟୁ ମୁଇଁ କରୁଥିଲି। ମୋର୍ ପୂଜା ପାଠ ବି ସାରିଦେଲିନ। ଆଉ ଏଇଟା ବାହାରିଥିଲି ବେଲେ ଏଇଟା ତାମାନେ କରୁଥିଲି, ନନି ସାରିଥିଲେ ବେଲେ ଫେର୍ ଉଠେଇଦେଲି। ଆଉ ତାପରେ ମୁଇଁ ଏଇଟା ବାହାର୍ ଦି ଗଲି ବେଲେ ଦେଖନ୍ତୁ ଏଇଟା କାଣା କରୁଛନ୍ ଯେ ମୋର୍ ଜେଠେନ୍। ତ ବାହାର୍ ଦି ନା ଏନ୍ତା ଆମର୍ ଖୁରିକିନା ଭିତରେ ମାଜବାର୍ ହେନ୍ତା ସୁବିଧା ନାଇନ, ତ ସମସ୍ତେ ଏନ୍ତା ବାହାରକେ ଆନସନ୍। ମୁଇଁ ରନ୍ଧା ଘରେ ନ ଏନ୍ତା ସାଇଡ଼୍ ଥି ରାତିକା ଯଦି ମାଞ୍ଜବି ହେଲେ ମାଞ୍ଜି ଦେସି ମୋର୍ନେ। ଆଉ ପାଏନ୍ଟା ବାହାରିସିନି ତ ତାପରେ ତାଙ୍କର୍ ଇଏ ନିନ ବେଲେ ଏନ୍ତା ବାହାରେ ମାଜସନ୍। ଦେଖୁନ୍, ଏଇଟା ମାନେ ମୋର୍ ଦେରେଙ୍କର ବାଟ୍, ସେଦିଟା ତାଙ୍କର୍ ଆଉ ସେଦି ଆମର୍ ଅଛି। ଏନ୍ତା ବାହାର୍ ପାଖେ ବି ବାଟ୍ ଅଛି, ସିଧା ସିଧା ଘର ଘର ଅଛି। ସିଧା ସିଆଡ଼େ ଢୁକବେ ତ ଇଆଡ଼େ ବାହାରବେ। ଆମରଟା ତ ଏନ୍ତା ଅଛି ପୁରା, ତାଙ୍କରଟା ଟିକେ ଟିକେ ଅଲଗା ଅଛି। ଆଉ ତ ଦେଖୁନ୍, ଇନେ ପାଏନ୍ ପୁନା ଭରା ଭରି କରିକିରି ଗଧା ବୁଡ଼ା ବି କରସନ୍ ଆଉ ଇନେ ମଞ୍ଜା ଧୁଆ ବି ତାଙ୍କର୍ ସବୁ ପ୍ରକାର କରସନ୍। ଆଉ ତ ଦେଖୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓ ଥି।
ରମେଶ ବାବୁ।
ବେଲ୍ ମଲାଲେ ଗୁଟେ ଆନି ତୁ ବାବୁ, ମୁଁ ଏଥର ବେଲ୍ ନି ଏକା।
କି ଗଛ ଲାଗିছে ତ କାଟ ଦେ।
କେନ୍ ଗଛ?
ବେଲ ଗଛ ନା।
କା କରବୁ ବାବୁ, ଲାଟ୍ରିନ୍ ବନାଲେ ତ କାଟିର୍ ଲାଗି।
ବେଲ କେ କାଲା ଦେଖା।
ବେଲ୍ କେ ମଞ୍ଜି ଆନବେ।
ମଞ୍ଜି ଯୋ ବାବା, ମଞ୍ଜି ବି ଯୋ।
ହେଁ?
ବେଲ କେ ମଞ୍ଜି ବି ଯୋ।
କେନ୍ ମଞ୍ଜି?
ବେଲ କେ।
ହଁ, ତ ଖାଲି ଗୁଟେ ଡିଜାଇନ୍ ନାଚ ତ ଯାବେନି ତଲି ମାରବେନି ହେ କିଛି, ଖାଲି ହେତ୍କି ଦୂର ତଲ ଯାକ ନି ଯାବେ, ଡେକ୍ ଡେକ୍ କେ ଯାବେ। ତ ଚାଲୁନ୍ ଆସ୍ମା ତାଙ୍କର୍ ଭିଡ଼ିଓ ନେକି କାଣା କାଣା ହେଲା ତାଙ୍କର୍, କେତେ ଦୂର ଦାଇଲ୍। ଦେଖୁନ୍, ସିଝି ଗଲାନ ଦାଇଲ୍ ତାଙ୍କର୍। ଆଉ ଏଖେନ୍ ଦାଇଲ୍କେ ରଖିଦେବେ ଆଉ ଏଇଟା ଏଖେନ୍ ପରଝା ପୁର୍ଝି କରିଦେବେ।
ମସ୍ତ ଏନ୍ତା ମାଟି ହାଣ୍ଡି ରାନ୍ଧବେ, ଶରୀର ଲାଗି ବହୁତ ଭଲ୍ ଏ। ଆଉ ଏନ୍ତା ଖରା ବାଜୁଥିଲେ ଆଉ ଭଲ୍ ଏ, ଭିଟାମିନ୍ ଡି ବି ମିଲ୍ସି। ଦେଖୁନ୍, ଏଇଟା ମୋର୍ ଜେସନ୍ ଚୁଡ଼ି ଦେଖଉଛନ୍। ଆଉ ମୋର୍ ଦୁକାନେ ଯେନ୍ଟା 120ନୁ 150 ଟଙ୍କା ମିଲ୍ସି, ତାଙ୍କ ଏଇଟା 75 ଟଙ୍କା ଦେଇ ଘିନିଛନ୍। କେତେ ମସ୍ତ ଅଛେ ଦେଖୁନ୍, ଦେଖାଉଛନ୍ ମତେ। ଆଉ କହୁଛନ୍ କି ସେ 90 ଟଙ୍କା ତି ଘିନିକିରି ମତେ ଏଇଟା 70 ଟଙ୍କା ଥି 75 ଦେଇଛେ କହିଲେ। ଭକୁଆ ଏକା ଯେ ଦେବା ହେନ୍ତା। ଏକା ମାନେ ଏକା ସବୁ ଏକା ନି ହେଇଥିସି, ତାର୍ କମ୍ପାନୀ ବି ଅଲଗା ହେଇଥିସି। ଆମରଟା ଗ୍ୟାରେଣ୍ଟି ବି ଏ କହିକି ତାଙ୍କେ ବତଉଛେଁ। ଆଉ କିଏ 90 ଟଙ୍କା ଥି ନିଜେ ଘିନବା ଆଉ 70 ଦେବା ଯେ କିଏ ବିଶ୍ୱାସ କରବା କେ? ତ ଠିକ୍ ଅଛେ, ଦେଖୁନ୍, ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଦେଖୁନ୍, ଏଇଟା ସାରିଦେଲେ, ଏଖେନ୍ ପରଜିବେ ମୋର୍ ଶାଶ୍। କେତେ ସୁନ୍ଦର ବଢ଼ିଆ ଲାଗ୍ସି। ଆପଣମାନେ ବି ଏନ୍ତା କରିକିରି ଦେଖିବେ, ଏନ୍ତା କଞ୍ଜି ଫଞ୍ଜି ଥି ରାନ୍ଧବାର୍ ଲାଗି। ମୋର୍ ତ ସବୁ ଏନ୍ତା ହିଁ ରାନ୍ଧସି ଯେ ମୋର୍ ଖାଲି ସେ ଯେନ୍ ମୁଇଁ ଘିନିଛେଁ ଲଡ଼ାନେ ମୋର୍ ପାଖ୍କେ ନିହା ଆସେ, ପହଞ୍ଚିଲେ ଆପଣମାନଙ୍କର୍ ପାଖ୍କେ ଦେଖାବି। ମୁଇଁ ତ ଏଖେନ୍ ପିତଲ୍ ଥି ହିଁ ରାନ୍ଧୁଛେଁ। ଆଉ ଯେନ୍ଟା ଥିଲା କଢ଼େଇ ଭାଙ୍ଗି ଯାଇଛେ, ଖାଲି ମୁଇଁ ଭାତ ରାନ୍ଧବାର୍ ଲାଗି ରଖିଛେଁ। ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିବି ଯେବେ ମୁଇଁ ଆନିକେ ଆସ୍ବା। ମୋର୍ ଏଖେନ୍ ପିତଲ୍ ଥି ଆଉ ଗୁଟେ ହାଣ୍ଡି ଭାତ ଥି ହଉଛେ, ସବଜି ଲାଗି ମନେ ପିତଲ୍ ଅଛି ଏଖେନ୍। ତ ଦେଖୁନ୍, ଏନ୍ତା ଦାଏଲ୍ ପରଝି ଦେବେ, କେତେ ସୁନ୍ଦର। ଆଉ କମ୍ କାଠ୍ ବି ବହୁତ ବଢ଼ିଆ ହେଇଯିବା। ଦେଖୁନ୍, ଖରା ବାଜୁଛେ ଯେ କେତେ ମସ୍ତ ବି ଦିଶୁଛେ। ତ ଏଇଟା ମୁଁ ଯେଟା ଚୁଡ଼ି ଦେଖୁଥିଲି, ଏଇଟା ମୋତେ ତ ବହୁତ ଇଏ ଲାଗଲା। କେତେ ଶସ୍ତା ବି ଥିଲା, କିନ୍ତୁ କି ଜାନି ତାର କଲର୍ କେନ୍ତା ଛାଡ଼ବା ଯେ। ମତେ ତ ନି ଲାଗଲା ଯେ ହେଇ କ୍ୱାଲିଟି ହେଇଥିବା କହିକିରି। ନେଲେ କେନ୍ତା ଏନ୍ତା ମିଲବା? ହୋଲସେଲ୍ ଥି ତ ଏତ୍କି ଟଙ୍କା ନି ମିଲେ, ତାଙ୍କେ କେନ୍ତା ଦେଲା ଯେ ନା। ତ ଠିକ୍ ଅଛି, ଦେଖୁନ୍। ତ ତେଲ୍, ସୋରଷୋ, ଆଉ ସେମାନେ ଲେସୁନ୍ ଖାଏସନ୍, ଲେସୁନ୍ ବି କାଟିକି ଦେଇଦେଲେ। ଆଉ ଏଖେନ୍ ଦେଖୁନ୍, ଦାଏଲ୍ ପରଝି ଦେବେ, କେତେ ମସ୍ତ ଟେଷ୍ଟି ଟେଷ୍ଟି। ମିର୍ଚା ନି ଦିଅନ୍, ମିର୍ଚା ନି ଖାନ୍ ତ ହେଥିର୍ଲାଗି ମିର୍ଚା ନି ଦେଇ ସେମାନେ। ତାଙ୍କେ ଜଲ୍ସି ମିର୍ଚା ଦେଲେ ପରେ। ଆଉ ଦେଖୁନ୍, ଆଉ କାଣା ରାନ୍ଧିଛନ୍ ଇଟା ଆଗରୁ ଯେନ୍ ନି ଦେଖେଇ। ଇଟା ଲାଉ ରାଇ ଆଉ ଏଇଟା ଯେନ୍ କଡି ଆଉ ମାଖନ୍ ଆଉ ଭେଣ୍ଡି କରିକିରି, ଟମାଟର କରିକିରି। ଏଇଟା ତାଙ୍କର୍ ପୂଜା ଘର୍। ତ କହୁଛନ୍ କି ପୂଜା କଲା ବେଲେ ଉଠାବୁ କାନ କହୁଛନ୍। ଏଇଟା ତାଙ୍କର୍ ବେଡ଼ରୁମ୍, ଏଇଟା ତାଙ୍କର୍ ଲାଟ୍ରିନ୍ ବାଥରୁମ୍। ତାଙ୍କର୍ ପାଖେ ସବୁ ପୁରା ମସ୍ତ ଅଛେ ତାଙ୍କର୍ ଆଡ଼େ। ତ ଏଇଟା ଦେଖୁନ୍, ଏଇଟା ସାରିଦେଲେ। ଏଇଟା କେନ୍ତା କାଁ କରୁଛନ୍ ଯେ ଦେଖୁନ୍ ମୋର୍ ଜେଠାନୀ। ଏଇଟା ରନ୍ଧାବଢ଼ା ସରିଗଲା। ଆସ ଆସ, କୁନମା ଥାଏ ମଲା ବି ଉଠା ଦବୁ।
ସବୁବେଳେ
କା ମଡ଼ିଆ।
କାଁ ସୋକେଲେ ତ ଖାଇଦେଲେ କାଁ ହଉଛି?
ଏଇଟା କିଏ ରେ? ତୋ ନା କାଁ ନା ରେ? ତୋ ନା କାଁ ନା?
ୟାନ୍ସି ସାନୁ।
ଏ ବେଟା ରେ, ଏଇଟା ତୋର କାଁଟେ?
ଫ୍ରକ୍।
ହେଡ଼କିଟେ ଗୋ ମୁଡ।
ମୁଁ ଟିଫିନ କହୁଛୁ, ଟିଫିନ ଦବ ଖୁରି ବ୍ୟାଗ।
ଏଇଟା ଖାଇଦେବୁ, ଏଇଟା ଖାଇଦେବୁ।
ବାଦାମ ଭାଜି।
ହେଲା ଲେସ୍ମା ଗିସେ ଯେ ଭାଜତ। ଆସ, ବସ।
ନିହାର ଆଣିଛନ୍ ସ୍କୁଲ ଯାଇ।
କା
କାଁ ଡ୍ରେସ୍ ଡ୍ରେସ୍ ହେଲେ ତ ପିନ୍ଧିଛନ୍ତି କାଁ
କିଛି ନିହାରେ। ଗାଁ ଯା, ଗାଁ ଯାଇ ବିହାଘର।
ନା ରେ ବାଡ଼େ ଖାନ ବୁହେ ଖୋଜାରେ ଏଡ଼କି ଏଡ଼କିଟା।
ବିହାଘର ଖୋଜା।
कहाँ जाते?
ବିହାଘର ORS ବି ଗୋଟେ ORS ସବୁ।
କେନ? हैं? କାଇଁ ଝାଡ଼ା ହଉଛି? କା ବିଆ ଭାତ ନି ଖା?
ओकर मामू घर जारी जर धरी सासू ଝାଡ଼ା।
ବିଆ ଭାତ ନି ଖା?
କି ଗଞ୍ଜି ଥିବା ଶାଗ କି ଭାତ।
ଏଲା ଦାଏଲ ହେଇ ସେଠି ଲାଉ ତରକାରୀ
ସବୁ।
ଭେଡ଼ି, ପାତଲଘଣ୍ଟା,
ଚୁଟଚୁଟି।
ସବୁ।
କରଡି, ମୂଲା କରିକେ ଖଟା କର, ସେନୁ ଲାଉ ରାଇ କର, ସେନୁ ଦାଏଲ କର।
ଖରା ଟିକେ ହେଇଯାଉ।
ଗ୍ୟାସ୍ ସର୍ଭିସ ହୋଇ।
ଖରା ଥି ରାନ୍ଧଲେ ଭଲ୍।
ଦାଇଲ, ଖଟା, ତରକାରୀ ସବୁ ହେଇଛି।
ଆଉ ସୂର୍ଯ୍ୟ, ମୋର୍ ସୂର୍ଯ୍ୟ ନି ଦିଶେ ତରକାରୀ।
ପଇସା ଦେ।
ଦେ ରେ, କାନ୍ ନେଇଗଲୁ ରେ?
ହେଟା 5 5 ଟଙ୍କା, 15 ଟଙ୍କା ଦେ।
ତୁମେ ଏନେ ରହିଯିବ, ମୁଇଁ ନି କାଁ କରିथे ରହିଯାଇଛି ଖାଲି।
ହେଁ, ଦେ 15 ଟଙ୍କା।
ଖାତାତେ ଲେଖି ଦେଇଥିବ ସବୁ।
କହିବୁ ତୋ ରଜାକେ। ଏଇଟା 5 5 ଟଙ୍କା ଏଥର ଲେଖା ହେଇଛେ, ଦେଖ ଏଥି।
ଖାତାତେ ଲେଖି ଦେଇଥିବ ଗୋପାଳ ଦେବା ସବୁ।
ଦାମ ଲେଖା ହେଇଛେ, ଦେ। ଆଦେ ଦେଖି ଦଉଛେ।
ଭାଜନ ଲେଖା
କୁହେଲ କୁହେଲ ପକାथे। ଫୁକ୍ ଦ।
ଖରା ଦିନ ହେଲେ, ସିଝାଡ଼ ଦିନ ହେଲେ ବଢ଼ିଆ ଖରା ରାନ୍ଧବା ଏଖେନ୍ ଟିକେ।
ହୁଁ।
ହେଲା।
ତ ବଜିଗଲାନ, ଆମେ ପଲେଇ ଆସ୍ଲୁ ଦୁକାନ। ତାପରେ ଏଇଟା ରେଡ଼ି ହେଇଗଲେନ। ତାପରେ ଏଇଟା ଟିକେ ଉଲାଉଲି କରିଦଉଛନ୍। ମାନେ ଆମର୍ ଦୁକାନର ନା ଗେଟ୍ଟା ଟିକେ ଖୁଲବାର୍ ଲାଗି ବହୁତ କଷ୍ଟ ଏ। ମାନେ ସେ ସଟର୍ଟା ଏତ୍କି ଆଣ୍ଟ ଯେ ପୁରା ଖୁଲବେ ଯେ ଆଉ ଜଣେକେ ଡାକିଲା ଏକଲା ତ ମୁଇଁ ନି ପାରେ। ହେଥିଲାଗି ତାପରେ ମୁଇଁ ଖୁଲିଦେବି ଜଲ୍ଦି ଆ କହିଲେ। ଏଇଟା ଖୁଲି ଖୁଲା କରି ତାପରେ ଏଇଟା ରେଡ଼ି କରିଦେଲେ, ବାହାରେ ଉଲାଉଲି କରିଦେଲେ, ତୁଇ ନି ଜାନୁ ଭଲସେ କହିକିରି। ଏଇଟା ତାପରେ ଏଇଟା ଭାଗୁଛନ୍।
ଏଖେନ୍ ମତେ ଦୁକାନ ଜୁଗିକେ ଲାଗ୍ବା। ତ ଦେଖୁନ୍, ଟିକେ ବାଦଲ ବାଦଲ ବି ପାକ୍ କରିଛେ। ଯଦି ଦରକାର ପଡ଼ଲେ ଖରା କଲେ ମିର୍ଚା ମୁର୍ଚି ସବୁ ଶୁଖାବୁ କହିକିରି ପଲଉଛନ୍। ଆଉ ଯଦି ଇନେ ଥିବେ ଆଉ ଶୁଖାବେ ବେଲେ କିନି ଏକା ସମୟ ବର୍ଷା ହେଲେ ପୁରା ଭିଜି ଯିସି। କପଡ଼ା ଲତା ରଖ୍ବେ କି ଦୁକାନ ଛାଡ଼ିକିରି ପଲାବେ ଏଖିନି ବହୁତ ମୁସ୍କିଲ ଏ। ତ ଠିକ୍ ଅଛି, ଦେଖୁନ୍, ଖରା ଖରି କଲେ ଶୁଖାମା।
ଆଉ ମୁଇଁ ଆସିଗଲି ଦୁକାନ। ଆଉ କାଁ କର୍ମା, ଏଖେନ୍ ସମୟ ଇନେ କଟେଇଲେ ହବା। ଘରେ କିଛି ନି ହେ, ତାପରେ ପଲେଇ ଗଲେ ଖାଲି ଦୁକାନେ ବସିଥିବେ। ମତେ ତ ବହୁତ ବୋର୍ ଲାଗ୍ସି ଦୁକାନେ। କିଛି କିଛି କର୍ମା। କାଲି ଭିଡ଼ିଓଟା ଏଡ଼ିଟିଂ କରିବି। ଆଉ ମାନେ ଏଖେନ୍ ଦେଖୁନ୍, ଆଉ ମାନେ କାଲ୍ କରିଥିବି ଭିଡ଼ିଓଟା, ଫିର୍ ମତେ ଏଖେନ୍ ଏଡ଼ିଟିଂ କରି ଲାଗ୍ସି ନା। ଗାଡ଼ି ମଟର ଖାଲି ଯାଉଥିସି, କିଛି ଆବାଜ ନି ଶୁନେ ଭଲସେ, ଭଏସ୍ ଓଭର୍ ଦେଇ ଲାଗ୍ସି ଏଥିଲାଗି। ତ କାଲି ଭିଡ଼ିଓଟା ମୁଇଁ ଆଜ୍ ଏଡ଼ିଟିଂ କରସି, ଆଜିଟା କାଲ୍ କରସି, ହେନ୍ତା ହିଁ କରିକି ଲାଗ୍ସି ମତେ। ନହେଲେ ଆପଣମାନେ ହେଇଦିନ ଦେଖୁନ୍ ଆମର ଲୁକ୍ ବାହାର। ବହୁତ କାମ ବି ଅଛି। ଏଇଠି ମୋବାଇଲ ଥି କାମ ଲାଗିଯିସି ବୋଲି ସବୁ କାମ ଗୁରା ବି ନିମି କରେ ପଡ଼ିଥିସି ନ ସବୁ।
ତ ଦେଖୁନ୍, ଟିକେ ଟିକେ ଖରା କଲା ବେଲେ ଫେର୍ ମୁଇଁ ଦୁକାନୁ ଫେର୍ ବହୁତ କେତେ ଆସିଲି। ଆଉ ଏଇଟା ମୁଇଁ କାଁ କାଁ କରୁଛେଁ ଯେ ଏଇଟା ଦେଖୁନ୍, ଇନୁ ମୁଁ ଅଟା ଯେତ୍କି ଜିନିଷ୍ ମିଶାସି ନା, ମୁଇଁ ସେ ସବୁ ଶୁଖେଇଦେଲି ଗେ। ଅଧା ମିଶେଇକିରି ବନେଇଥିଲି ନ, ଆଉ ଏଇଟା ଫେର୍ ଏଇଟା ଶୁଖେଇ ଦଉଛେଁ। ଦେଖୁନ୍, ଏଇଟା କାଁ କାଣା ଆପଣମାନକେ ମୁଇଁ ଦେଖଉଛେଁ ଯେ ଏଇଟା ନାଁ ଗୁରା ତ ମୁଇଁ ଭୁଲି ଗଲିନ। ଏଇଟା ବାଜରା ଏ, କେନ୍ଟା ଗୋଟେ ମୋଟ ଏ, କେନ୍ଟା ବାଜରା ଏ, କେନ୍ଟା ଚଉଲାଇ ଏ। ଆଉ ଏଇଟା ଦେଖୁନ୍, ଏଇଟା ମୋଟ, ହଁ, ଏଇଟା ମୋଟ କହେସନ୍। କାଁ କାଁ ନାଁ ଗୁରା ମୁଇଁ ସେଦି ହେଇଯାଉଛି, ଆପଣମାନେ ଖାଲି ଦେଖେଇ ଦଉଛେଁ। ଏଟା ସୋୟାବିନ୍ ନୁହେଁ, ଏଇଟା ଅଲଗା କାଁ ନା, ବାକି ସୋୟାବିନ୍ ଲେଖେ ଦିଶୁସି। ଆଉ ଏଇଟା ଯେନ୍ ଗଙ୍ଗେଇ ଲେଇ କହେସନ୍, ତାଙ୍କେ ଚଉଲେଇ କହେସନ୍। ତ ଏଇଟା ଗହମ ଏ, ଆଉ ଚନା, ମୁଗ, ଗହମ ଏତ୍କି ଜିନିଷ୍। ଫେର୍ ଏଇଟା ଯେନ୍ ପାଉଡ଼ର ଦେଖୁଛନ୍, ସିଙ୍ଗଡ଼ା କନ୍ଦା ପାଉଡ଼ର, ଗୋଟେ ମେକା ପାଉଡ଼ର, ସବୁ ମିକ୍ସ କରିକି ଅଟା ଥି ମୋର୍ ମିଶାସି। ଆଉ ଏତ୍କି ଜିନିଷ୍ ମିକ୍ସ କରିକିରି ମୁଇଁ ଅଟା ଥି ରୁଟି ବନେଇକିରି ମାନେ ମୁଇଁ ବନଉଥିଲି କହୁନ୍ ତ। ଏଖେନ୍ ଅଧା ଅଧା ସବୁ ଏତ୍କି ବାକି ଅଛେ, ନହେଲେ ଖାଲି ଚନା, ଜୁଆନି ଆଉ ମେଥି ମିଶାସି ବାକି ଟାଇମ୍ ଥି। ତ ଦେଖୁନ୍, ଆସିଲି ଆଉ ଏଇଟା ସାଙ୍ଗେ ସାଙ୍ଗେ ଜଷ୍ଟ ରଖିଦେଲି, ଶୁଖାଲି। କେତେବେଲେ ଗଲେ ଏଇଟା ରଖିଦେଲି। ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ ସାଙ୍ଗେ ସାଙ୍ଗେ ଆପଣ ଏଖେନ୍ ବର୍ଷା ମାସେ କିଛି ଶୁଖେଇ ନି ପାରନ୍, ସାଙ୍ଗେ ସାଙ୍ଗେ ଦେଖିଲାବା। ତ ମୁଇଁ ଫେର୍ ଦୁକାନ ବନ୍ଦ କରିଦେଲି। ଆଉ ଏଇଟା ବର୍ଷା ହେଲା କି ମାନେ ବର୍ଷା ପାଖ ହେଲା ଯେନ୍ତା କି ଆନିକି ରଖି ସାରିଲି ନ। ଏଇଟା ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ। ଆଉ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଘଡ଼େ କେତେ ଶୁଖିଥିଲା ନ, ସବୁ ଭଲସେ ନି ଶୁଖିଥିଲା ନ ବି ତ ବର୍ଷା ହେଇଗଲା। ଖାଲି ରଖବାରଟା, ଖାଲି ଶୁଖାବାରଟା ସାରେ। ତ ଠିକ୍ ଅଛି, କାଁ କର୍ମା। ଫେର୍ ତାପରେ ଆସିଲେ ସନ୍ଧ୍ୟାକେ ରିଟର୍ନ। ତ ଦେଖୁନ୍, ଇଟା ମାର୍କେଟ ଥିଲା ଆଜକା, ସେ ଯାଇଥିଲେ କୁଚିଣ୍ଡା ସାଇଡ଼୍। ତ ଆସିଲା ବେଲେ ବାଟେ ମାର୍କେଟ ପଡ଼ଲା। ତ ଏଇଟା କାଁ କାଣା ଆଣିଛନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଦେଖୁନ୍, ମୁଇଁ ତାଙ୍କେ କହିଥିଲି ଝୁନଗା ଆନବାର୍ ଲାଗି। ସେ ଝୁନଗା ହେଲେ ବହୁତ କମ୍ ଆନସନ୍, ଜାନିଛନ୍ ଯେ ବାସି ହେଇଗଲେ ଭଲ୍ ନି ଲାଗେ ଝୁନଗା। ତ ଏଇଟା ଆମ୍ ଲେତି ଆନିଛନ୍ ଦେଖୁନ୍। ତ ଆଉ ଗୋଟେ ନୂଆ ଶାଗ୍ କାଣା ଆଣିଛନ୍ ଦେଖୁନ୍। ଏଇଟା ହଉଛେ ଲେପେର୍ ଶାଗ୍। ଏଇଟା ବର୍ଷା ଷ୍ଟାର୍ଟିଂ ହଉ ହଉ ମିଲ୍ସି, ପାହାଡ଼ ତଲ ଆଡ଼େ ବେଶୀ ହେସି। ତ ସେ ସାଇଡ଼୍ ଯାଇଥିଲେ ବୋଲେ ଆଣିଥିଲେ। ହେଲେ ମତେ ବହୁତ ଭଲ୍ ଲାଗ୍ସି। ବର୍ଷେ ବର୍ଷେ ତ ନି ବି ମିଲେ, ଆମର୍ ବାଉଁଡ଼ାକେ ତ ପ୍ରାୟ ନି ଆସେ ଏଇଟା। ତ ବାଇଗଣ, ଗୁଆଁର ସେମି, ପୋଟଲ ଆଉ ମାଖନ୍, ଝୁନଗା ଆଉ ଲେତି କରିକିରି ଆଣିଥିଲେ। ତ ଦେଖୁନ୍, ଏଇଟା ଆଜିର ସବଜି ଏ। ଆଉ କାଲିକା ମୁଇଁ ତା ରେସିପି ସେୟାର କରିବି ଆପଣମାନଙ୍କର ସାଙ୍ଗେ ଏଇ ଲେପେର୍ ଶାଗର। ଠିକ୍ ଅଛି, ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବ ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆଉ ଯେନ୍ ମାନେ ଦେଖୁଛନ୍ ଭିଡ଼ିଓ ସବସ୍କ୍ରାଇବ୍ ନିହେ କରନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ଚିହ୍ନାକେ ଜାକିକିରି ଯେନ୍ ଅଲ୍ ଚିହ୍ନା ଥିସି ତାକେ ଅଲ୍, ମାନେ ଯେନ୍ ଘଣ୍ଟି ଚିହ୍ନା ଥିସି ତାକେ ବି ପ୍ରେସ୍ କରିଦେବେ, ଯେନ୍ତିକି ମୋର୍ ଭିଡ଼ିଓର ଯେତ୍କି ଯିବା ମୁଇଁ ଛାଡ଼ବି, ଆପଣମାନଙ୍କର ପାଖେ ସେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛି, ଦେଖୁନ୍, ଏଇଟା ଆଉ ଗୋଟେ ନୂଆ ଜିନିଷ ଆନିଛନ୍। ଏଇଟା ହଉଛି ଗୁଲାପ, ମାନେ ଶୁଖା ହେଇକି ରଖା ହେଇଥିଲା, ସେ ଆଶ୍ରମରେ ସେ କହିଥିଲେ ରଖବାର୍ ଲାଗି। ଏଇଟା ଦେଶୀ ଗୁଲାପର ଇଏ, ଏଇଟା ଥଣ୍ଡା ପେୟ ବନାବାର୍ ଲାଗି ରଖୁଛନ୍। ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ ପଛେ ମୁଇଁ ସେଟା ସବୁ ସେୟାର କରିବି। ଠିକ୍ ଅଛି, ନମସ୍କାର।